ଆମେ ଷ୍ଟାର୍ଟ କରୁଥିଲୁ, ମୋତେ ସ୍ପେଶାଲି ଲାଗିଥିଲା କି ଧୀରେ ଧୀରେ ଜର୍ଣ୍ଣି ବି ପ୍ରୋସେସ୍ ହେବ, ବଟ୍ ସେତିକି ସାୟଦ ହାର୍ଡ଼ୱାର୍କର ଥିଲା ରେଜଲ୍ଟ କି ଆମେ ଅଲମୋଷ୍ଟ 7-8 ମନ୍ଥରେ ଆମର ଏବେ ଆଠଟା ଆଉଟଲେଟ୍ସ ହେଇଗଲାଣି। ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ପୁନେ, ଆମେ ସବୁଆଡ଼େ ପ୍ରେଜେଣ୍ଟ ଅଛୁ। ଲାଇକ୍ ଏବେ ସିର୍ଫ ମାନେ ଷ୍ଟେଟ୍ ସ୍ପେସିଫିକ୍ ନାହିଁ, it is become a national brand also. ଆମେ ଭୁବନେଶ୍ୱରକୁ ଛାଡ଼ିକି ବି ଓଡ଼ିଶାର ଏକ୍ସପାନସନ୍ ପାଇଁ, ଫ୍ରାଞ୍ଚାଇଜିସ୍ ପାଇଁ, ଯେଉଁମାନେ ବାକି ୱୁମେନ୍ ଅଣ୍ଟରପ୍ରିନର୍ସ ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କୁ ସପୋର୍ଟ ଦେଇକି ତାଙ୍କୁ ବି ଇଣ୍ଡିପେଣ୍ଡେଣ୍ଟ ବନେଇବାକୁ ଚେଷ୍ଟା କରୁଛୁ। ତ ଆମର ପୁରା ଅର୍ଗାନାଇଜେସନ୍ ସେମିତି ଅଛି କି ଯେଉଁ ନୂଆ ଲୋକ ୱୁମେନ୍ ମାନେ ଇଣ୍ଟରେଷ୍ଟ ଅଛନ୍ତି, ତାଙ୍କୁ କେମିତି ଆମେ ଇଣ୍ଡିପେଣ୍ଡେଣ୍ଟ ବନେଇ ପାରିବୁ। ଦେଖନ୍ତୁ, ମୋ ସାଲନ୍ ମୁଁ ଏଥିପାଇଁ ୟୁନିକ୍, ସମସ୍ତଙ୍କ ସାଲନ୍ ସମସ୍ତଙ୍କ ପାଇଁ ଭଲ, ବଟ୍ ମୁଁ ମୋ ସାଲନ୍ ପାଇଁ ଏତିକି କହିପାରିବି କି ଆମକୁ ହେୟାର କେୟାର ହଉ, ସ୍କିନ୍ ଟ୍ରିଟମେଣ୍ଟ ହଉ, ଆମେ ସିର୍ଫ ଟ୍ରିଟମେଣ୍ଟ ପାଇଁ ୟା ନିଜର ଖାଲି ସର୍ଭିସ୍ ପାଇଁ ଆସୁନା। ଆମକୁ ଗୋଟେ କନେକ୍ଟିଭିଟି ଦରକାର, ଗୋଟେ ୱାର୍ମଥ ଦରକାର, ନର୍ମାଲ ହସ୍ପିଟାଲିଟି ଦରକାର। ଆମ ଷ୍ଟାଫ୍ ସେଥିରେ ସିର୍ଫ ଖାଲି ଟ୍ରେନିଂରେ ୟା ତାଙ୍କ ଟେକ୍ନିକାଲ ସ୍କିଲ୍ସରେ ଟ୍ରେନ୍ ନୁହନ୍ତି, ସେମାନେ ହସ୍ପିଟାଲିଟି, ତାଙ୍କ ବିହେଭିୟର, ସେସବୁ ଜିନିଷରେ ବି ସେତିକି ଟ୍ରେନିଂ ତାଙ୍କୁ ମିଳେ କି ସେମାନେ ଟଚ୍ ରଖିପାରିବେ କ୍ଲାଏଣ୍ଟ ସହିତ ଡିରେକ୍ଟଲି ଆଣ୍ଡ ସେତିକି ରେସ୍ପନ୍ସିବଲି କ୍ଲାଏଣ୍ଟମାନଙ୍କରକୁ ସର୍ଭିସ୍ ଦେଇପାରିବେ। ଆମର ତ ଗୋଟେ ଏକ୍ସକ୍ଲୁସିଭ୍ ବ୍ରାଇଡାଲ ସେଗମେଣ୍ଟ ଅଛି, ସେଟା which is 630 square feet. ଆମେ ଭାବିଥିଲୁ ବ୍ରାଇଡାଲ ଲାଉଞ୍ଜ, ଓଟା ଓଡ଼ିଶାର ସବୁଠୁ ପ୍ରଥମ ବ୍ରାଇଡାଲ ଲାଉଞ୍ଜ ଆମେ କରୁଛୁ। ଆମର ବ୍ରାଇଡାଲ ସର୍ଭିସେସ୍ ଏକ୍ସକ୍ଲୁସିଭ୍ ଅଛି ବ୍ରାଇଡ୍ ଗ୍ରୁମ୍ ପାଇଁ। ଆଣ୍ଡ ଆମେ ଏଥିପାଇଁ ସାଲନ୍ଠୁ ଅଲଗା କଲୁ because ମାନେ ଯେଉଁଟା ବ୍ରାଇଡାଲଟା ବହୁତ ଇମ୍ପର୍ଟାଣ୍ଟ ଦିନ। ତ ଗୋଟେ ବ୍ରାଇଡ୍ ଯେବେ ଆସିବ, ତା ଫ୍ୟାମିଲି ସହିତ ଆସେ, ସେ ଜୁଏଲାରୀ ନେଇକି ଆସିଥାଏ, ତା ପ୍ରାଇଭେସି ଦରକାର, ତ ମେକଅପ୍ଟା ବହୁତ ଭଲ ହେବା ଦରକାର ତାର ସେ ଗୋଟିଏ ଦିନ। ତ ଆମେ we Wood want କି ତାର ମେମୋରେବଲ୍ ହଉ। ସେଥିପାଇଁ ଆମେ ଏକ୍ସକ୍ଲୁସିଭ୍ ସୁନ୍ଦର ବ୍ରାଇଡାଲ ସ୍ପେସ୍ କରୁଛୁ, ଯେଉଁଟାରେ ଅଲଗା ଫଟୋସୁଟ୍ ଜୋନ୍ ବି ଅଛି। ତ ସେଇଟା ପାଇଁ ଆମର ସାଲନ୍ର ଗୋଟେ USP ହେଲା ଆମର ବ୍ରାଇଡାଲ ଲାଉଞ୍ଜ। ତା ଅଲାବା ରେଗୁଲାର ସାଲନ୍ ସର୍ଭିସେସ୍ ଯେତିକି ଆମର ନର୍ମାଲ ହାଇ ଏଣ୍ଡ ସାଲନ୍ସରେ ମିଳେ, ଆମେ ସବୁଯାକ ରଖିଛୁ। ଶୁଣନ୍ତୁ, ସୁନ୍ଦର ଆମେମାନେ ମୋ ହିସାବରେ ସବୁ ମଣିଷ ସୁନ୍ଦର ଥାନ୍ତି। ଆମେ ସିର୍ଫ ଅଛୁ ତାଙ୍କୁ ଏକ୍ସଟର୍ନାଲି ଏନହାନ୍ସ କରିବା ପାଇଁ ତାଙ୍କ ଫିଚର୍ସ। ବଟ୍ ଯେଉଁମାନଙ୍କର ଆକ୍ଚୁଆଲି ଆଫୋର୍ଡେବିଲିଟି ଇସ୍ୟୁ ଅଛି, ସେମାନେ ସୁନ୍ଦରତା ଆକ୍ଚୁଆଲି ମୁଁ ବିଲିଭ୍ କରେ କି ଠିକ୍ରେ ଖାଇବା, ଠିକ୍ରେ ଡିହାଇଡ୍ରେସନ୍ ରଖିବା, that is the essence. Normally skin maintain ତ କୌଣସି ଜିନିଷ ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଥିବ, ସେଇ ହିସାବରେ ଆପଣ ଜିନିଷ ଲଗେଇଲେ ମେଣ୍ଟେନ୍ ହେବ। But more than that, you have to eat healthy and sleep regularly and be happy from within. ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଭି ମେକଅପ୍ ହଉ କି ଲାଇଟ୍ ମେକଅପ୍ ହଉ, ଆଜିକାଲି ଚାଲିଛି ନୋ ମେକଅପ୍ ମେକଅପ୍ ଲୁକ୍। ଆଉ ମୁଁ ସବୁବେଳେ ବିଲିଭ୍ କରେ ଲେସ୍ is ମୋର୍। ତ ଧର ଯାହାକୁ ମେକଅପ୍ ସୁଟ୍ କରେ, ସେ କମ୍ ମାତ୍ରାରେ ବି ଧର ପ୍ରପରଲି ମେକଅପ୍ କରିବେ, ତ ସେଟା ହେଭି ହିଁ ଦେଖାଯିବ ୟା ତାଙ୍କୁ ଦେଖାଯିବ। ବଟ୍ ମେଜର ଇମ୍ପୋର୍ଟାଣ୍ଟ ଜିନିଷ ଅଛି, you have to clean your makeup. ମେକଅପ୍କୁ remove କରିକି ଶୋଇବାଟା ବହୁତ ବଡ଼ କଥା। ରେଗୁଲାର ସାଲନ୍ ସର୍ଭିସ୍ କଲେ ଆମେମାନେ ନନ୍ କେମିକାଲ ଟ୍ରିଟମେଣ୍ଟ ଦେଉଛୁ, ରାଦର ଆମର ନର୍ମାଲ କ୍ଲୋନିଂ, ମାନେ ଆପଣଙ୍କ ନର୍ମାଲ ମଇଶ୍ଚରାଇଜିଂ, କ୍ଲିନିଂ, ଟୋନିଂ ଅଛି। ତ ସେଇ ରେଗୁଲାର ଷ୍ଟେପ୍ସ ଯେଉଁଟା ଆପଣ ଘରେ ବି କରୁଥିବେ, ତ ସେଇଥିରେ ଆମେ ଏମିତି କିଛି ଦେଉନା। ଆମେ ମସାଜ ସର୍ଭିସେସ୍ ଦେଉ ଫେସିଆଲରେ, ଯେଉଁଟାକୁ ସ୍କିନ୍କୁ ଟାଇଟ୍ ରଖେ। ସୋ ଏଇସବୁ ଜିନିଷର କିଛି ନେଗେଟିଭ୍ ଇଫେକ୍ଟ ନଥାଏ, because ଆମେ ଘରେ ସେତିକି ଟାଇମ୍ ବାହାର କରିକି ସ୍କିନ୍ର we can't take care. That is why ଆମେ ରେଗୁଲାରଲି କହୁ କି ଏଭ୍ରି ମନ୍ଥରେ ଆପଣଙ୍କୁ ନର୍ମାଲ ଫେସିଆଲ ୟା ହେୟାରକୁ you have to give yourself one hour time. ତ ଆପଣ ଏକ୍ସଟର୍ନାଲି ଆପଣ you have to look good and feel good. So ଯେତେବେଳେ ଆମେ ବାହାରୁ ଭଲ ଦେଖାଯାଉ, ତ ଆମକୁ ଲାଗେ କି ଆମେ ଟିକେ କନଫିଡେଣ୍ଟ ଫିଲ୍ କରୁ। ବଟ୍ ଧର କେଉଁ ଲୋକଙ୍କର ଟାଇମ୍ ନାହିଁ ଆଉ ସେ ଘରେ ବି କରିବାକୁ ଚାହୁଁଛନ୍ତି, ତ ଘରେ ବି ସେ କରିପାରିବେ ସେ ଜିନିଷ। ମେକଅପ୍ ସହ କଷ୍ଟ୍ୟୁମ୍ ବହୁତ, ମୁଁ ତ ଆକ୍ଚୁଆଲି ମୁଁ ସବୁ ଜିନିଷ ଲାଇଫ୍ରେ ଓଲଟା ହିଁ କରେ। ମୁଁ ସପିଂ କଲା ପୂର୍ବରୁ I start from my shoes. ମୁଁ ସୁଜ୍ ଆଗେ କିଣେ, ତାପରେ ଡ୍ରେସ୍ କିଣେ। ତ ସିମିଲାରଲି ବହୁତ ଲୋକ କ'ଣ କରନ୍ତି କି ମୋତେ ଏମିତି ଲୁକ୍ ଦରକାର ଅଛି ଆଜିକାଲି ବ୍ରାଇଡାଲ୍ସରେ, ସେଥିପାଇଁ ସେଇ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧନ୍ତି। ବଟ୍ ଡିପେଣ୍ଡ କରେ, ବଟ୍ ଟ୍ୟୁନିଂ ଅବଭିୟସଲି କରେକ୍ଟ ହେବା ଦରକାର। ମୁଁ ମ୍ୟାଚ୍ କଥା କହୁନି କି ମ୍ୟାଚିଂ କଲର୍ର ଜିନିଷ କରିବ, ବଟ୍ ହଁ, ଗୋଟେ ଟିପିକାଲ ଲୁକ୍ ପାଇଁ ଆମକୁ ସିମିଲାର କଷ୍ଟ୍ୟୁମ୍ ନେଲେ ବେଟର ସୁଇଟେବିଲିଟି ହେବ। This is a very ମୋ ପାଇଁ ବହୁତ different line. I used to ମୁଁ ଜେଭିୟର୍ସରୁ ପାସ୍ ଆଉଟ୍ ହେଇଛି, ମାସ୍ କମ୍ୟୁନିକେସନ୍ କରିଛି, ଦେନ୍ ମୋର ଗ୍ରାଜୁଏସନ୍ HR ଡିଗ୍ରୀରେ ଅଛି। My college life, student life, I have been always a very studious student. ବହୁତ ଷ୍ଟୁଡ଼ିୟସ୍ ରହିଥିଲି। ବିଜନେସ୍ ଏଥିପାଇଁ because business ପାଇଁ ଆଣ୍ଡ ଅଣ୍ଟରପ୍ରିନରସିପ୍ ପାଇଁ ଆମର ବହୁତ ରେଟ୍ରେ ଇନକ୍ଲିନେସନ୍ ଥିଲା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଯିଏ ଡକ୍ଟର ବିଜୟ ସାହୁ, ଯିଏ ଏବେ ରିସେଣ୍ଟଲି ହୁ ପାସ୍ଡ ଆୱେ, ଆମକୁ ଥିଲା କି ଇଦର ଆପଣ ବେଷ୍ଟ ହୋ ୟା ଡିଫରେଣ୍ଟ ଫ୍ରମ୍ the rest ହୋ। ତ ଆମେ ସବୁବେଳେ ସେମିତି ଆମେ ତାଙ୍କ ସ୍କୁଲରୁ ପଢ଼ିଛୁ, ତ ୱି ବିଲିଭ୍ଡ କି ଆମକୁ ଧର କିଛି ୟୁନିକ୍ କରିବାର ଅଛି, ତ ସେତିକି ରିସ୍କ ନେବାକୁ ପଡ଼ିବ। ସୋ ବିଜନେସ୍ ସେଥିପାଇଁ because inclination ବି ଥିଲା, ପ୍ଲସ୍ ବିଲିଭ୍ କରୁଥିଲି କି ସିର୍ଫ ମୋ ନୁହେଁ, ମୋ ଭଳିଆ ବହୁତ ଲୋକ ଥିବେ ଯିଏ ନିଜର କିଛି କରିବାକୁ ଚେଷ୍ଟା କରୁଥିବେ। କିଛି ମାତ୍ରା ଧର ମୁଁ ଗୋଟେ ଦୁଇଟା ଲାଇଫ୍କୁ ବି ଇନ୍ସପାୟାର କରିପାରିବି, ତାପରେ ମୋ ପାଇଁ ସେଟା ମୋ ହିସାବରେ ଆଚିଭମେଣ୍ଟ।